ସମସ୍ୟା କ'ଣ, ଆମର 25 ବର୍ଷ ହେଲାଣି ଗୋଟେ ଟ୍ୟୁବୱେଲ୍ ସେଠି ଥିଲା। ଟ୍ୟୁବୱେଲ୍ର କିଛି ପ୍ରୋବ୍ଲେମ୍ ହେଉନଥିଲା, କିନ୍ତୁ 2 ବର୍ଷ ହେଲାଣି ସେ ଟ୍ୟୁବୱେଲ୍ଟା ପ୍ରୋବ୍ଲେମ୍ ହେଲା। ଆମେ ତାକୁ ପଇସା ପତ୍ର ନିଜେ ପର୍ସନାଲ୍ ଦେଇକି ସବୁ 100 ଘର ରହୁ ସେଠି ଦେଇକି ଆମେ ସେ ଟ୍ୟୁବୱେଲ୍ଟା ବନେଇଲୁ। ବନେଇଲା ପରେ ହଠାତ୍ କ'ଣ ହେଲା, ଲୁଣା ପଡ଼ିଲା। ଯଦି ଲୁଣା ପଡ଼ିଲା, ଆଉ ସେ ପାଣିଟା ଆଉ ପିଇବା ଯୋଗ୍ୟ ନୁହେଁ। କିନ୍ତୁ ପାଇପ୍ ପାଣି ଯାଇଛି, କିନ୍ତୁ ପାଇପ୍ କ'ଣ ହେଇଛି ନା, ଯେଉଁମାନଙ୍କର ସବୁ ନିଜର ପଇସା ପତ୍ର ଅଛି, ସେମାନେ କ'ଣ କରୁଛନ୍ତି ନା, ସେମାନେ ତାଙ୍କ ଘରକୁ ସବୁ ମଟର କନେକ୍ସନ୍ କରିଦେଇଛନ୍ତି, ଯାହାଫଳରେ କି ତାଙ୍କର କ'ଣ ହେଉଛି, ପାଣି ଯାଉଛି। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀ ରହିଲେ, ସେମାନେ କ'ଣ କରିବେ? ପାଣି ତ ତାଙ୍କ ପାଖକୁ ଯାଇପାରୁନି। ସେମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ। ଆମେ ସାର୍ଙ୍କ ପାଖକୁ ଆସୁଥିଲୁ, ସାର୍ କହୁଛନ୍ତି ଯେ 2 ଦିନ ପରେ ଯାଇକି କ'ଣ କରିବେ ନା, ଯାଇକି ପଠେଇବେ। ଜେଇ ସାର୍ ଯାଇକି ଦେଖିବେ ପାଣି ଆମର କ'ଣ ପ୍ରୋବ୍ଲେମ୍। ଦେଖିଲା ପରେ ଯଦି ଆମକୁ ସାଙ୍କସନ୍ ନ କରନ୍ତି, ଆମେ ପୁଣି 2-3 ଦିନ ପରେ ଆସିକି ପୁଣି ବ୍ଲକରେ ସାର୍ଙ୍କୁ ଜଣେଇମୁ। ଏଇ ହେଉଛି ପ୍ରୋବ୍ଲେମ୍। ପିଇବା ଭାରି ଭାରି ଅସୁବିଧା ପିଇବା ପାଇଁ। ପାଇପ୍ ପାଣି ପୁଣି ପିଇବା ଯୋଗ୍ୟ ନୁହେଁ।
ବ୍ଲକ ପାଣି ପାଇଁ ପାଣି ସମସ୍ୟା, ପିଇବାକୁ ହଇରାଣ, ପାଣି ପାଇଁ ଅଭିଯୋଗ। ପାଣି ଲୁଣା ପଡ଼ିଛି ଟ୍ୟୁବୱେଲର, ଟ୍ୟୁବୱେଲ ପାଣି ପିଇ ହଉନି। ପାଇପର ଦେଇଛନ୍ତି ଯଦି କରେଣ୍ଟ ରହୁନି। ଅଧେ ଲୋକ ମଟର ନେଇଛନ୍ତି, ଯେଉଁମାନେ ଗରିବ ଗୁରୁବା ସେମାନଙ୍କର ମଟର ସମସ୍ୟା ନାହିଁ। ଆଉ ଆମେ ପାଣି ପିଇବୁ କେମିତି ଗରିବ ଗୁରୁବା?
ଆଚ୍ଛା, କେତେ ଲୋକ ହଇରାଣ ହଉଛ?
ହଁ, 100-150 ଉପରେ ହବ।
ଆଗରୁ ଅଭିଯୋଗ କରିଥିଲେ? ଏନେ ଆଗରୁ ଅଭିଯୋଗ କରିଥିଲେ?
ହଁ, ଆଗରୁ ବହୁତ ଅଭିଯୋଗ କରିଛୁ। ହେଇ ଯାଉଛି, ସାଙ୍କସନ ହଉଛି ଟ୍ୟୁବୱେଲ, ହେଇ ଏଇ 2-4 ଦିନ ଭିତରେ ଯିବ। ଆମର ଟ୍ୟୁବୱେଲଟା ଦରକାର, ବସିବ।
ନହେଲେ?
ନହେଲେ ପୁଣି ଆସିବୁ।
କଣ ତମର ସମସ୍ୟା ଅଛି?
ଏ ପାଣି।
ପାଣି ସମସ୍ୟା କଣ?
ପାଣି 3.5 ବର୍ଷ ହେଇଗଲାଣି, ଆମେ ପାଣି ପାଉନୁ। ଯୋଉ ପାଇପ୍ ଲେଖା ଦେଇଛନ୍ତି, ସିଏ ଯିଏ ପାଇପ୍ ବସେଇଛନ୍ତି ସେମାନେ ପାଉଛନ୍ତି। ଯାଙ୍କର ପାଇପ୍ ବସି ନେଇକି ଯାଇନି, ସେ ମଲେନି, ଛଅ ଛଅ ହେଲେଣି।
ଟ୍ୟୁବୱେଲ?
ଟ୍ୟୁବୱେଲ ବି ନାହିଁ। ସବୁ ଗାଁକୁ ଟ୍ୟୁବୱେଲ ଆସୁଛି, ଆଉ ଏ ବ୍ଲକରୁ ଟ୍ୟୁବୱେଲ ଆସୁନି, ଦଉନାହାନ୍ତି।
କେତେ ଲୋକ?
ଲୁଣା ବହୁତ, 100 100 ଘର।
ତ ଆଜି ବିଡିଓଙ୍କୁ ଆସିଥିଲ, କଣ ଜଣେଇଲ?
ଆଉ ଜଣେଇଲୁ ଯେ ସେ କହିଛନ୍ତି ଯାଇକି କହିବୁ, ସେ ଯାଇକି ଦେଖିବ ନା। ଦେଖିବା କଥା ହେଇପାରିବ ନା। ଆମକୁ ସାଙ୍କସନ କର, ଆମେ ଯିବୁ, ନହେଲେ ଯିବୁ ନା। ଆମେ ମନୁନୁ ପାଣି ପାଇଁ। ଆଉ କଣ?